ହାଏ, ହ୍ୟାଲୋ, ନମସ୍କାର। ଲାଇଟ୍ ଟିକେ ସର୍ଟ ହଉଛି, ଲାଇଟ୍ ଦେ। ହାଏ, ହ୍ୟାଲୋ, ନମସ୍କାର, welcome to my new vlog. Finally time ହେଲାଣି ଏବେ 11ଟା। ତ ଆଜି ପୁରା ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ କରାହେଲା। ଆମ ଝିଅ ଟିକେ ମୋତେ ଟିକେ ଉସ୍କେଇଲା ବୋଲି ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ଆଉ ବ୍ଲଗ୍ ମାନେ କରିବା ଉଦ୍ଦେଶ୍ୟରେ ମୁଁ ନଥିଲି, କାମ ପ୍ରବଳ ଚାଲିଛି, ମୋବାଇଲଟା ଚାର୍ଜ ଲାଗିଥିଲା। ତ ଝିଅ ମନେ ପକେଇଥିଲା ଆମର 1 ମିଲିୟନ୍ କେବେ ହେବ, ତ ସେଇଥିପାଇଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ଆଉ ଇଏ କିଛି କାମ ନାହିଁ ୟାର, ଖାଲି ଖାଇବ, ବସିବ। ଗୋଟେ ସୋଫା ଏବେ ସର୍ଟ ପଇଲାଣି, ମାନେ 4 ସିଟର ସୋଫା ଦୁଇଟା ହେଇଗଲେ ତ ଆରାମସେ ବସିଯିବୁ ନା। ହଉ ଚାଲ, ଦେଖାଯାଉ ଆଜି ଦିନ ସାରା କ'ଣ ହେଉଛି। ଆଉ ବାହାଘର ପରଠାରୁ ହେଇନଥିଲା ବ୍ଲଗ୍, ଫାଷ୍ଟ ଆଜି ଷ୍ଟାର୍ଟ ହେଇଛି। ଆଉ ଓଲଟା ଡ୍ରେସ୍ ପିନ୍ଧିକି ମୁଁ ବୁଲୁଛି ଘରେ, ସିଧା ପିନ୍ଧିବାକୁ ବି ତାକୁ ଟାଇମ୍ ନାହିଁ, ଏତେ କାମ। ବାହାଘରିଆ ସିଜନ୍ ସରିଗଲା ଫାଇନାଲ୍, ଏବେ ଆଉ ଗୋଟେ ଦିନ ସରିଯିବ ତାପରେ।
ହେଇପାରେ ଆଜି ଲାଷ୍ଟ ବ୍ଲଗ, ଏବେ ଲାଷ୍ଟ ହେଇଯିବ, ଲାଷ୍ଟ।
Last.
ଏତିକି ଭିଡ଼ିଓ ଏଡିଟ୍ ହବ, ଛଡ଼ା ହବ, ବାସ୍।
ନା, ମୁଁ ଷ୍ଟାର୍ଟ କଲି ମାନେ ଆଜି ରାତି ପର୍ଯ୍ୟନ୍ତ ଚାଲିବ।
ଚାଲିବ ତ?
ହୁଁ।
ହଉ, ଦେଖିବା।
ମା ଗୋଟେ ଜୁତା ନେଇକି ଆଇଛି ମୋତେ ଦବା ବୋଲି, ତ ଏଇଟା ବାଥରୁମ୍ ରହିବ ସେଇଥିପାଇଁ।
ଯେମିତି ନ ଯାଏ ମାରିକି ତ କର୍ଣ୍ଣ।
ସେଇଥିପାଇଁ ଆଣିଛୁ ନା, ସେଇଥିପାଇଁ।
ତୁ ପଠେଇବୁ।
ମୁଁ କାହିଁ ପଠେଇବି? ମୁଁ ଏଇଟା ଭାବୁଥିଲି ଆଣିବି ବୋଲି, ଯାହା ନେଇ ଆଇଲି।
ଆଣିଛି ଏବାର ଆଜ କରିବି।
ଧୋଇ ଧାଇକି ଏଇଠି ରଖିଦେଲୁ। ହଁ, ଥାଉ ଥାଉ।
ଧୋଇକି ଆଣିଛି, କଣ କହୁଛୁ?
କ'ଣ ନେଇଯିବ? ଏପଟେ ନୂଆ ମା ରୋଷେଇ ସାରିକି ଫେରୁଛନ୍ତି, ବ୍ଲଗ୍ ଷ୍ଟାର୍ଟ ହେଲା ବା। ଆଉ ଏଠି ଜେଜେମା କ'ଣ ତାର ଜରି ଧରିକି ଖାଲି ମିଠା ବାଣ୍ଟୁଛି। ଆଉ ଇଏ ଆମ ନୂଆ ଜୋଜୋ, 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 ଆମ ଜୋଜୋ ଦେଖିବ ତ ଝିଣିବ, ବୁଝିଲୁ? ପଳା ଏଠୁ, ଏରିଆ ପାର ହେଇଯା। ଆଉ ଏଠି ଋଷି ଫେରୁଛି ସ୍କୁଲରୁ ଡେଇଁ ଡେଇଁକି, ନୂଆ ନୂଆ ସ୍କୁଲ ଯାଉଛୁ। ଏଇଟା ତୋତେ ଡ୍ରେସ୍ ମିଳିଛି ନା ତୁ କିଣିଛୁ? ମିଳିଛି? କୋଉ କ୍ଲାସ୍ ଡ୍ରେସ୍ ଏଟା? କିଏ ଏଠି ରୋଷେଇ କରୁଛି? ବ୍ଲଗ୍ ଷ୍ଟାର୍ଟ ହେଲା, କିଛି ମୁଣ୍ଡରେ ଲୁଗା ଦେବା ଦରକାର ନାହିଁ। ମୁଁ ଖାଲି ରୋଷେଇଟା ଦେଖ। କ'ଣ ହେଲା ରୋଷେଇ? କ'ଣ ହେଉଛି? ଭେଣ୍ଡି ଆଉ କ'ଣ? ଆଳୁ, ଆଉ କିଛି ନୁହଁ?
ହଁ, ଚଟଣି ହବ, ପନିର ହବ।
ପନିର ହବ। ଆଉ ପାଇସଟା କଲନି ମା? ପାଇସ୍ ବ୍ୟବସ୍ଥା ଟିକେ କର। ଜୋଜୋ କାହିଁ? ଜୋଜୋ, ଜୋଜୋ, ଜୋଜୋ ଏଇଠି କୋଉଠି ପଶିଥିବ। ଇଏ ଭାଇରେ, ତ ଦେଖା ବି ହବନି। ଜୋଜୋ, ଆ ବାହାରକୁ ଆ। ଜୋଜୋ, ଜୋଜୋ, ଆଲେ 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 ଆଲେ, ଜୋଜୋ, ଆଲେ ଆଲେ ଆଲେ, ଆ ଆ, ଟିକେ ବ୍ଲଗ କରିଦେଇକି ଯିବା ତାପରେ। ଆ ଆ, ଏଠି ଆ, ଆସୁନୁ। ଓ ହେଇ, ଶୋଇଛି। ଆ ବେ ବେ, ଆ ବେ। ଜୋଜୋ ଆସିବୁନି? ହଉ, ଶୋଇଥା ଏଇଠି, ଶୋଇଥା ଶୋଇଥା, ମୁଁ ଯାଉଛି। ଚାଲ, ସାଙ୍ଗେ ସାଙ୍ଗେ ଉଠିକି ଆଇଲା ଦୌଡ଼ିକି। କହିଲା ନା, ଟିକେ ଉପରୁ ଯାଇକି ଶୋଇପଡ଼ିଆ, ବହୁତ ସମୟ ତଳେ ଶୋଇଲି। ଏଇ ଶୋ ଶୋ, ଏଇଠି ଶୋ।
ସେ ପୁରା ହାତଟାକୁ ନେଇଯାଉଛି ସେଟା।
ଏଇ ଜୋଜୋ, ହ୍ୟାଣ୍ଡସେକ୍ କର କର।
କର, ତ ନଖ କାଟିଦେବି।
ସେ କହୁଛି ଟିକେ ଶାନ୍ତିର ଶୁଏଇ ଦେବେନି ଜୋଜୋ।
ଗୋଡ଼ଟାକୁ ତ ନେଇଯାଉଛି ସେ।
ହୁଁ, ଜୋଜୋ ଶିଖିନୁ କିଛି, ହାଉଡ଼ା ତେ କରୁନୁ।
ସ୍ଲିପ୍।
ସେଇ ଦିନଟାରୁ ତ ସିନ୍ଦୁର ରହିଛି ମୁଣ୍ଡରେ, ତ ଗାଧଉ ନାହିଁ ଆଉ ଛାଡ଼ିବାକୁ ନାହିଁ।
କରିଦବ ନା କଣ?
ଏ ଝିଅ, ପତଳା ହେଇଗଲାଣି ତୁ, କାନ୍ଦି ଲେଖା କଦଳୀ ଖା ସକାଳୁ, ବୁଝିଲୁ?
ଅଳତା ଲଗାଅ। ହଁ, ମୁଁ କହିଲି ସିନ୍ଦୁର ଲଗେଇଥିଲ।
ଇଏ ଖାଇବ କି ଆଉ?
ନୂଆଟା ବୋଧେ।
ନୂଆ ଅଳତା ଜୋଜୋ ପାଇଁ ରଖିଥିଲ।
କେତେବେଳେ ଅଛି ଜୋଜୋ? ଜୋଜୋ।
ଖସିଗଲା। ସେ ଜାଣିଗଲା, ଜାଣିଗଲା କ'ଣ ଗୋଟେ ଲଗେଇବ। ଏଇଟା ବହୁତ ହେଇଯିବ।
କିଛି ହବନି, ଏଇଟା ମାନେ ଗାଢଟା।
ଭାଇ କି ଲଗେଇକି?
ସେ ଆଜି ଗାଧେଇ ହବା।
ସିଏ ଗାଧେଇ, କିଏ ଗାଧେଇ ଦବ ତାକୁ?
ନୂଆ ମାଙ୍କୁ ଗାଧେଇ ଦବ।
ନୂଆ ମା ପାରୁନାହିଁ, ଗାଧେଇ ପାରିବନି ତାକୁ। କୁଆଡ଼େ ଗଲା? ଏଇ।
ଜୋଜୁଲୁ।
ଏଇଥର ରେଡି ହେଲା। ଏ ଜୋଜୋ, ଏ ଜୋଜୋ ପୁରା ଡାକୁ ହେଲା ରେ।
ହେଇ ହେଇ, ଦେଖ ଦେଖ, ମୁଣ୍ଡ ପୁଛୁଛି।
ପୁଛୁଛି।
ହଁ।
ଜାଣିପାରୁଛି।
ପାଣି ନେଇକି ଆଇଛ ତା ପାଇଁ ପାଣି?
ପିଉନାହିଁ ବା।
ପିଉନାହିଁ?
ପିଉନି।
ତୁ ଗଡ଼ିଆରୁ ଯାଇକି ନିଜେ ନିଜେ ପିଉନୁ। ଏଇ, ଗଡ଼ିଆରୁ ନିଜେ ନିଜେ ଯାଇ ପିଉନୁ।
ନା ନା, ସେ ମସଲା।
ସେ ପଣା ହେଇକି ଆଇ ତୋ ପାଇଁ, ବେଲ ଫେଲ ପଡ଼ିଥିବ, ତୁ ପିଇଦେ। ତାଟିଏ ପାଣି ହବ ନା ତାକୁ?
ଆଉ।
ମଟର ଚଲାଅ। ଏଇ ଚଗଲ, ଦେଖୁଛୁ ଭିଡ଼ିଓ? ହଁ, ବାସ୍ ବାସ୍, ଚାଲ ଚାଲ ଚାଲ। ଫାଇନାଲି ବାହାଘର ପରେ ଆମେ ଲାଗିଲୁ ହୋଲି ହୋଲି ମିଟିଂ ପାଇଁ ଡାକିବାକୁ ଯାଉଛୁ।
ମିଟିଂ। ସୁରୁଖୁରୁର।
ଏଇ ରହ ବେ। ସମସ୍ତଙ୍କର ନିମନ୍ତ୍ରଣ କରିବୁ, କାହା ଘର ଛାଡ଼ିବୁନି। ହଁ।
ସନ୍ଧ୍ୟାବେଳକୁ ମିଟିଂ।
ହୋଲି ମିଟିଂ ନିମନ୍ତ୍ରଣ ହେଲା, ଯିବ ହେଲା, ସପରିବାର ଯିବ।
ପରିବାର?
ହଁ।
ବୁଢ଼ୀକି ନେଇକି ଯିବି ତା ସାଙ୍ଗର।
ସବୁଆଡ଼େ କନଷ୍ଟ୍ରକ୍ସନ୍ ଚାଲିଛି, ଯିବା ଆସିବା ଏଠି କାଠିକର ପାଠ ହେଇଗଲାଣି। ଗୋଟେ ମାଇକ୍ ଆଣିକି ଡାକି ଦେଇଥିଲେ ଯାଇଥାନ୍ତା। ଏଇ ମା।
ଆଜି ସନ୍ଧ୍ୟାବେଳକୁ।
ଏ କ'ଣ ପାଣି ପାଇପ୍ ନା କ'ଣ? ଏ ତ ସରୁଆ କ'ଣ? ଚାଲ।
କୋଉଠି ପଡ଼ିବ ଏଇ ଏଇ, ଦୁକୁ ଦୁକୁ।
କ'ଣ ଚାଲିଛି? ଫଟୋ ମୋର ସବୁବେଳେ ତୁମ ଫଟୋ, ତୁମ ଭିଡ଼ିଓ ତ ଭାଇରାଲ କରିସାରିଲିଣି ମୁଁ। ଯୋଉ ଇଏ ହୋଲି ମିଟିଂ ହବ ସନ୍ଧ୍ୟାବେଳକୁ ହେଲା, ତୁମ ଦଳ ତ ପାୱାର ନାହିଁ, ତଥାପି ଆସିବ ହେଲା। ଏଇ ସଞ୍ଜୁ ଜେଜେର ହୋଲି ତୁ ଏଠି ନିମନ୍ତ୍ରଣ କମ୍ କରୁଛୁ, ଫୋନ୍ରେ ବେଶୀ ଗପୁଛୁ ମୁଁ ଦେଖୁଛି। କହିଦେଲ ନା? ଖରା ଏଇଭଳିଆ ହେଲାଣି, କ'ଣ ହୋଲି ହବ ଏଥରେ ଆମର? ଠିକ୍ ହୋଲି ଦିନ ଗୋଟେ ଏନଗେଜମେଣ୍ଟ କଲ୍ ପଡ଼ିଲାଣି ବେ ବଳି। ହୋଲି ଦିନ ଠିକ୍ ଗୋଟେ ଏନଗେଜମେଣ୍ଟ କଲ୍ ପଡ଼ିଲାଣି। ଫାଇନାଲି ଟାଇମ୍ ହେଲା ଏବେ 1, ଆଉ ଗାଁର ସମସ୍ତଙ୍କୁ କହିଦେଇକି ପଳେଇଲୁ ମିଟିଂ ପାଇଁ। ଏବେ ଗାଧେଇ ପଡ଼ିବା। ଇଏ ପୁରା ରାତି ସାରା ଡିଆଁ ମାରିବ, ସକାଳ ହେଲେ ଏମିତି ଝାମରା ହେଇକି ଶୋଇବ।
ମୁଁ କହିଥିଲି ଲାଷ୍ଟ ଏଇ କିଛି ଫୋନ ପରେ ରାତି ଏତେ ଯିବନି, କଣ ଚ୍ୟାଲେଞ୍ଜ ନେଇଥିଲା, ତମେ ଥିଲ ଏଇଠି, ମନେ ଅଛି ନା?
ଫାଇନାଲି ଆମର ଖାଇବା ଷ୍ଟାର୍ଟ ହେଲା। ଖାଇସାରିକି ଆମେ ଯିବୁ ସୁଟିଂରେ। ଏ କ'ଣ କ୍ୟାମେରା ଆଡ଼ିକି ବୁଲୁଛୁ ଖାଲି ଖାଉ ଖାଉ?
କଲରା ଭଜା ହେଇଛି। କୁକୁର କଣ ଦାନ୍ତ ନାହିଁ।
ଆଉ ଝିଅ ଏବେ ଷ୍ଟାର୍ଟର ଖାଉଛି। ଝିଅ, ଏକ୍ସରସାଇଜ କରୁଥିଲୁ ଏ ସକାଳେ?
ପତଳା ହେଇଯାଇଛି ଟିକେ।
ଟିକେ ପତଳା ହେଇଯାଇଛି। ଆଉ ଝିଅର ମାମୁର ଏଠି ଖାଉଛନ୍ତି। ତାଙ୍କର ହେଲା ଏଠି ଯୋଉ ହୋଟେଲ ଥାଏ ନା ଗୋଟେ, ଯୋଉ ଭିତରେ କ'ଣ କହିଲୁ, ଏସି କ'ଣ?
ଚେମ୍ବରଟା।
ଏସି ଚେମ୍ବରଟା, ସେ ସେଠି ଖାଉଛନ୍ତି ଏସିରେ। ଆମର ଏଠି ଶସ୍ତା ମିଲ୍, ନନ୍ ଏସିରେ ଆମେ ଖାଉଛୁ।
ଆମର ସେଟା ଟିକେ 15 ଟଙ୍କା ଏକ୍ସଟ୍ରା ଅଛି।
ଏସି ପାଇଁ। ଆଉ ତାଙ୍କର ସିଲ୍ଡ ପାଣି ବୋତଲ ବି ତାଙ୍କୁ ଦିଆହେଇଛି।
ହଁ।
ଆମର ଏଇ ଯୋଉ ଇଏ ସେଭେନ ବୋତଲ।
ବାଲ୍ଟି ପାଣି।
ଏଇ ଖା, ଜଲ୍ଦି ଖା। ସେ ମେନ୍ ବାଢ଼ିକି ଦେବା ଲୋକଟା ଆସିପାରିଲାନି ବ୍ଲଗରେ। ଜୋଜୋ ମା ଇଏ ନା, ଜୋଜୋ ମା ବାଢ଼ିକି ଦଉଛନ୍ତି ଆମକୁ। ଫାଇନାଲି ଖାଇ ପିଇକି ମୁଁ ରେଡ଼ି, ଆଉ ଗୁଡୁ ବି ରେଡ଼ି। ପିଲା ସବୁ ଗୋଟେ ଗୋଟେ ଆସୁଛନ୍ତି ତ ବାହାରିବୁ ଏବେ ଡାଇରେକ୍ଟ ଭୁବନେଶ୍ୱର। ଭୁବନେଶ୍ୱରରେ ଆଜି ରହିବୁ, କାଲି ସକାଳୁ ଯିବୁ ନୟାଗଡ଼। ଆକ୍ଚୁଆଲି ନୟାଗଡ଼ର ସୁଟିଂ ଅଛି। ଚାଲ ଯିବା। ଜୋଜୋ ହେଇ କଣରେ ବସିକି କ'ଣ ହେଇ ଜୋଜୋ, କାହିଁକି କଣରେ ବସୁଛୁ ବେ?
କଣ ଡବା ଫବା ସବୁ ଗଡେଇ ପକେଇଲାଣି।
ହୁଁ, ମାଛି ପଛରେ ଗୋଡ଼ଉଛି। ମାମୁଁ ଏଠି ସାର୍ଟ ପ୍ୟାଣ୍ଟ ଭାଙ୍ଗୁଛନ୍ତି। ଭାଙ୍ଗି ପକାଅ, ଭାଙ୍ଗି ପକାଅ। ଏଇ ଜୋଜୋ, ପାଣି ପିଅ। ହେଁ।
ଜୋଜ ଖାଇଲା କଣ?
ସେ ମାଛି ଦେଖିଲା ବେଳକୁ ଡେଉଁଛି।
ସେ ମାଛି ଖାଇଲା ବୋଧେ।
ମାଛି ଖାଇ ଦଉଛୁ? ହଁ, ଏଇ ମାଛି ବୁଲୁଛି ବା। ଏଇ ଏ ବାବା, ମାଛ ଧରୁଛି କି? ଆଉ ଚଢ଼େଇ ଟୋଟାଲ ଏଠି କେଁ କେଁ ହେଉଛନ୍ତି। ଓ ଏଇଠି ଏଇ ଅନା ବି କୋଉଠି ବଇଛି ଚଢ଼େଇ ଗୋଟେ। ସିଏ ଜାଣିପାରୁନାହାନ୍ତି ଆମେ ଭିତର ପଟୁ ତାଙ୍କୁ ଦେଖିପାରୁଛୁ। ଏଇଠି ବସିକି ବୋଗଉଛନ୍ତି। ବୋଗା ଆଉ ଥରେ। ଏଇ ବାସ୍, ଏମିତି ହେଇକି ଇଏ ଶୋଇ ଦଉନାହାନ୍ତି ଦିନ ରାତି। ତୁ କିଛି କହିପାରୁନୁ ନା ବେ ଚଢ଼େଇକି, ଏଠି ଖାଲି ବୁଲୁଛୁ।
ଜୋଜ ଯାନି।
ଖରାବେଳେ ନ ଶୋଇକି ୟାଙ୍କର ଖେଳ ଚାଲିଛି। ନେଉଳି, ଯାହା ତୁ ଦେଖା ହଉଛୁ, ତା ଦ୍ୱାରା ମାନେ କ୍ୟାମେରା ଆଇଲା ବେଳକୁ ତୁ ସଜ ହେଇପଡ଼ୁଛୁ ଟିକେ। ଯେଉଁ ଚୁଟିଟା ତୁ ସାଇଜ୍ କରିଦେଲୁ, କ'ଣ ଭଲ ଦେଖାଗଲୁ ତୁ। ଝିଅ, ନ ଶୋଇ କାହିଁ ଖେଳୁଛୁ?
ଖେଳୁଛି ଆଉ।
ସେ ତ ତାର ପତଳା ପିଲାଟା, ତାର କିଛି ଅସୁବିଧା ନାହିଁ ନା? ନେଉଳି, ଏତିକି ତିନିଟା କୁକୁର ପାଳିଛୁ? ନେଉଳି, ନେଉଳି, ତିନିଟା ପାଳିଛୁ ନା ଖାଇବା ଦଉଛୁ ନା ଖାଲି ପାଳିଛୁ? ନା ସେ ଯେଉଁ ଗାଁରୁ ରୁଟି ଫୁଟି ଆଣୁଛନ୍ତି, ତାଙ୍କ ପାଖରୁ ନେଇକି ତୁ ଖାଉଛୁ, ସେୟା କରୁଛୁ କି? ଆମର ଏଠି ପିଲା କେହି ବାହାରୁ ନାହାନ୍ତି ଘରୁ ଏପର୍ଯ୍ୟନ୍ତ। ମୁଁ ବାହାରେ ବୁଲୁଛି ଆସିକି ଖରାରେ, କିଛି କାହାରି ଟେନସନ୍ ନାହିଁ। ପଡ଼ବେ। ଆଗେ ସେଇ ଟେଣ୍ଟଟା ପକେଇଦେ, ସେଇ ଟେଣ୍ଟଟା ରେଡ୍ କଲର୍। ହୁଁ, ତା ଉପରେ ସବୁ ଥୋଇଦେବୁ। ପୁରା ମଝିର। ହୁଁ, ବାସ୍, ତା ଉପରେ ଥୋଇଦେ। ଏ ଆବେ। ଫାଇନାଲି ଆମ ରଥ ବାହାରିଲା। ତ ଗୋଟେ ସିଜନ ସରୁ ସରୁ ଆଉ ଗୋଟେ ଲାଗୁଛି, ଆଉ ଗୋଟେ।
ଆଉ କେତେ ଦିନ ଲାଗିବ? ତୁ କୋଉଠି? ଅନ୍ଦାଜ କୋଉଠି? ଓ ଆମେ ପଛରେ ଆସୁଛୁ ତାହେଲେ। ଲକ୍ଷ୍ମୀ ମନ୍ଦିର ଆଗରେ ଅଛି ତ, ସେଇଠି ଆଗକୁ ପଳେଇ ଆସିଥିଲୁ। ହୁଁ।
ଭାଇ, କ'ଣ ଭଦ୍ରକ ଯିବ କି? ହଉ, ବସ ବସ।
କଣ ଖୋଲୁନ? କାନା କଣ ଆଇଲାନି?
କାନା କଲେ ରାଜା ଯାଉଛି, ସବୁ ଫଟୋ ଭିଡ଼ିଓ ସବୁ କରିଦବ, ଆଉ ମୁଁ କ'ଣ କରିବି ଆଉ ଯାଇକି?
ହଁ।
କାନା କାଇଁ ଆଇଲାନି?
ମନା କରିଦେଲେ ଲେଟ୍।
ନା ନା, ତମେ ଯୋଉ ସୋନି ଅଛି, ତମେ କାଲି ତ ଏଭଳିଆ ବସିବ, ତା ଅପେକ୍ଷା ନେଇ
ଗୁଡୁ, ଖାଉଛୁ କି? ଏଇ ବସ ବସ, ଗାଡ଼ି ଛାଡ଼ିବ। ତୋର ଖାଇବା ସରିନି କି ବେ? ଫାଇନାଲି ଆସିକି ପହଞ୍ଚିଗଲା ଭୁବନେଶ୍ୱରରେ। ମୁଣ୍ଡ ପୁରା ଅଲଗା ଟାଇପ୍ର ବିନ୍ଧିଲାଣି ଗାଡ଼ି ଚଲେଇ ଚଲେଇକି। ଆଉ ଖାଇଦେଇକି ଶୋଇପଡ଼ିବା, ପୁଣି କାଲି ସକାଳୁ ବାହାରିକି ଯିବା ନୟାଗଡ଼, ନୂଆ ଲୋକେସନ୍। ଆଉ ଦେଖାଯାଉ କାଲି କ'ଣ ହେଉଛି। ଆଉ ଏଇ ବେ, ଶୋଉନ ଜଲ୍ଦି। ବେ, ଏଠି ମଦ କେପିଲାଣି ବେ ବ୍ଲଗରେ। ବେ, ବ୍ଲଗ ଚାଲିଛି, ଏଠି ମଦ କେପିଲାଣି।
ଗୌରବ, ଏ ତୁ ଗୌରବ, ତୁ ତ କାନ ତ ଭାଇ ଶୁଣି।
ହେକ୍, ଶୁଅ ଚୁପଚାପ। ୟାଙ୍କୁ ଛାଡ଼ିଦବ ମାନେ ଏଇଭଳିଆ ହେଇକି ଶୋଇବେ 2ଟା ଖଣ୍ଡେ ବେଳେ, ଉଠିବେ କାଲି 8ଟା ବେଳେ, ଯାଇ ପହଞ୍ଚିବେ 1 2ଟା ବେଳେ। ଫାଇନାଲି ଟାଇମ୍ ହେଲା ଏବେ 10ଟା। ତ ଖାଇବା ପିଇବା ସରିଲା। ଆଉ ମୋ ଡ୍ରେସ୍ ଫ୍ରେସ୍ ଗୁଡ଼ା ଆକ୍ଚୁଆଲି ଗାଡ଼ିରେ ରହିଗଲା, ସେଥିପାଇଁ ଆଉ ଚେଞ୍ଜ ହେଇନି। ଶୋଇପଡ଼ିବା ଏଇଭଳିଆ, କାଲି ସକାଳୁ ଏକାଥରେ ଗାଧେଇ ସାରି ଚେଞ୍ଜ କରିବା। ଆଉ ତ ଆଜି ପାଇଁ ଏତିକି, ପୁଣି ଦେଖା ହବ କାଲିକା ବ୍ଲଗ୍ରେ। ଜୟ ଜଗନ୍ନାଥ।